ଲେଖାଶ୍ରୀ ହୋଇପାରିଲେ ନାହିଁ ଦଳର ଶୀର୍ଷ ନେତାଙ୍କ ବିଶ୍ୱାସଭାଜନ। 10 ବର୍ଷର ସମ୍ପର୍କକୁ କରିଦେଲେ ଶେଷ। ଦଳ ଛାଡ଼ିଲେ ବିଜେପି ଉପସଭାପତି ଲେଖାଶ୍ରୀ। ଖରାର ତାତିଠୁ ଅଧିକ ଉଷ୍ମତା ରାଜ୍ୟ ରାଜନୀତିରେ ଏବେ ଦେଖିବାକୁ ମିଳିଛି। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ରାଜ୍ୟରେ ନେତାଙ୍କ ଚାଲିଛି ଦଳଡିଆଁ ପର୍ବ। ଟିକେଟ୍ ଆଶାରେ ନେତା ଦଳଡିଆଁ ମାରୁଛନ୍ତି। ଆଉ ଏହି ସମୟରେ ଆଜି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପି ଶିବିରକୁ ଦୋହଲାଇ ଦେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ହଁ ଆଜ୍ଞା, ବିଜେପି ଦଳ ଛାଡ଼ିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତ୍ରୀ ତଥା ଦଳର ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଲେଖାଶ୍ରୀ ଗତ 10 ବର୍ଷ ଧରି ବିଜେପିରେ ସକ୍ରିୟ ଥିଲେ। ଦଳର ପ୍ରତିଟି କାର୍ଯ୍ୟକୁ ସେ ନିଷ୍ଠାର ସହ ସମ୍ପାଦନ କରିଆସିଛନ୍ତି। ଏତେ ଦିନ ଧରି ଦଳ ପାଇଁ କାମ କରିବା ପରେ ବି ଶୀର୍ଷ ନେତୃତ୍ୱର ବିଶ୍ୱାସଭାଜନ ହୋଇପାରିଲେ ନାହିଁ। ତେଣୁ ସେ ଦଳ ଛାଡ଼ିଥିବା କହିଛନ୍ତି। ତେବେ ସେପଟେ କିନ୍ତୁ ଚର୍ଚ୍ଚା ହେଉଛି, ଲେଖାଶ୍ରୀ କନ୍ଧମାଳ ଆସନରୁ ନିର୍ବାଚନ ଲଢ଼ିବାକୁ ବେଶ୍ ଆଶାବାଦୀ ଥିଲେ। ହେଲେ କନ୍ଧମାଳରେ ବିଜେପି ସୁକାନ୍ତ ପାଣିଗ୍ରାହୀଙ୍କୁ ଟିକେଟ୍ ଦେବା ପରେ ଲେଖାଶ୍ରୀଙ୍କ ମନ ଭାଙ୍ଗି ଯାଇଥିଲା। ତେବେ ବର୍ତ୍ତମାନ ଲେଖାଶ୍ରୀ କେଉଁ ଦଳକୁ ଡିଆଁ ମାରୁଛନ୍ତି ନା ସ୍ୱାଧୀନରୁ ନିର୍ବାଚନ ଲଢ଼ୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।